ଦାମ ବିଜୟ କୋଳାକୋଳି। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ 76ତମ ଜନ୍ମଦିନ ପାଳନ ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜନ୍ମଦିନ ଅବସରରେ ପାରାଦୀପଠାରେ ଆୟୋଜିତ ଉତ୍ସବରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦାମଙ୍କ ରାଜନୈତିକ ଦକ୍ଷତାର ପ୍ରଶଂସା କରିଛନ୍ତି। କହିଛନ୍ତି, ଦାମଙ୍କୁ ବାଦ ଦେଇ ଓଡ଼ିଶା ରାଜନୀତି ଲେଖାଯାଇପାରିବ ନାହିଁ। ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ସମାରୋହ। ଗତକାଲି ଥିଲା ଡାକ୍ତର ଦାମୋଦର ରାଉତଙ୍କ 76ତମ ଜନ୍ମଦିବସ ଏବଂ ବିଜୟ ମହାପାତ୍ର ପହଞ୍ଚିଥିଲେ ପାରାଦୀପରେ ଦାମ ରାଉତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଦାମ ବିଜୟ କୋଳାକୋଳିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜଣେ ବିଜେଡିର ତୁଙ୍ଗ ନେତା, ଜଣେ ବିଜେପିର ବଡ଼ ନେତା ବର୍ତ୍ତମାନ ସମୟରେ ଏବଂ ପୂର୍ବତନ ସହଯୋଗୀ ଥିଲେ ଉଭୟ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବି ଏବଂ ବିଜେଡି ଗଢ଼ିବାରେ ଉଭୟଙ୍କର ବଡ଼ ଭୂମିକା ମଧ୍ୟ ଥିଲା। କିନ୍ତୁ ସମୟକ୍ରମେ ଦୁହେଁ ଅଲଗା ରାଜନୈତିକ ଦଳରେ ବର୍ତ୍ତମାନ ପ୍ରତିଷ୍ଠିତ। କିନ୍ତୁ ତାରି ଭିତରେ ଦାମୋଦର ରାଉତଙ୍କୁ ସାକ୍ଷାତ କରିଛନ୍ତି, କୋଳାକୋଳି ହୋଇଛନ୍ତି ଦାମ ବିଜୟ ଏବଂ ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ସମୀକରଣ କିଛି ବଦଳିପାରେ କି, ଏ ଚିତ୍ର ବୟାନ କରୁଛି କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆସୁଛି, ପ୍ରଶ୍ନ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡାକ୍ତର ଦାମୋଦର ରାଉତଙ୍କର ଯେଉଁ ତୀବ୍ର ଅଭିଜ୍ଞତା ରହିଛି, ରାଜନୈତିକ ଅଭିଜ୍ଞତା, ତାକୁ ବାଦ ଦେଇ ବା ଦାମୋଦର ରାଉତଙ୍କୁ ବାଦ ଦେଇ ଓଡ଼ିଶାର ରାଜନୈତିକ ଇତିହାସ ଲେଖାଯାଇପାରିବ ନାହିଁ ବୋଲି ନିଜ ବକ୍ତବ୍ୟ ଅବସରରେ କହିଛନ୍ତି ବିଜୟ ମହାପାତ୍ର ଏବଂ ଦାମୋଦର ରାଉତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ଏହା ସମ୍ପୂର୍ଣ୍ଣ ଭାବରେ ଏକ ଜୟନ୍ତୀ ସଭା। ଡକ୍ଟର ଦାମୋଦର ରାଉତଙ୍କ ସାଙ୍ଗରେ ବହୁ ସମ୍ପର୍କ ଗତ 40 ବର୍ଷ, କିନ୍ତୁ ତାଙ୍କ ଜୟନ୍ତୀ ସଭାରେ ଯୋଗ ଦେବା ଅତ୍ୟନ୍ତ ଗୌରବର କଥା। ସେଥିରେ ରାଜନୈତିକ, ମୋ ଭାଷଣରେ ମୁଁ କହିଲା ବେଳେ କହିଛି, ରାଜନୈତିକ କଥା ଆଦୌ ନାହିଁ।
ସାମାଜିକ ସମ୍ପର୍କ ଭିତରେ ରାଜନୈତିକ ସମ୍ପର୍କ କେବଳ ପ୍ରତିବନ୍ଧକ ସୃଷ୍ଟି କରିପାରେ ନା। ମୁଁ ଅତୀତରେ ପ୍ରଦର୍ଶନ କରିଥିଲି, ଆଜି ମୁଁ ସେଇ କଥା ଆପଣମାନେ କରିଛନ୍ତି। ମୁଁ ତ ଏ ସଭାର ଆୟୋଜନ କରିନଥିଲି, ଯେଉଁମାନେ ମୋର ଶୁଭେଚ୍ଛୁମାନେ କରିଥିଲେ ସେମାନେ ଉପଯୁକ୍ତ ଭାବରେ ଏଠିକି ଅତିଥି ଡାକିଥିଲେ।